ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ କିଛି ସାଥୀ ଭାଇ ଭଉଣୀଙ୍କ ସହିତ ଦେଖା ହେବା ଫଳରେ ଆପଣମାନଙ୍କର କିଛି ଜଣଙ୍କର ଅନୁରୋଧ ଥିଲା ଯେ ଆପଣମାନେ କହିଥିଲେ ଅଲେଖ ବେହେରା ଯିଏ ପାଲାରେ ଭଜନ ପରିବେଷଣ କରନ୍ତି, ସୁନ୍ଦର ସୁଲଳିତ କଣ୍ଠରେ ଗାଆନ୍ତି। ଆପଣମାନଙ୍କ ଅନୁରୋଧକୁ ରକ୍ଷା କରି ମୁଁ ସେ ଅଲେଖ ବେହେରାଙ୍କ ଅନୁସନ୍ଧାନରେ ଯାଇ ଯାଇ ବିଦ୍ୟାବନ୍ଧ ଗ୍ରାମରେ ତାଙ୍କୁ ଅନୁସରଣ କରି ତାଙ୍କ ଅଲକ୍ଷ୍ୟରେ ସେ ଯେତେବେଳେ ପାଲାରେ ଭଜନ ପରିବେଷଣ କରୁଥିଲେ, ତାଙ୍କ ଭଜନର କିୟଦଂଶ, ସବୁ ତ ନୁହେଁ, ଅଳ୍ପ କିଛି ମୋବାଇଲରେ ରେକର୍ଡ଼ିଂ କରିକି ଆଣିଥିଲି। ଆପଣମାନଙ୍କ ଅନୁରୋଧ କ୍ରମେ ଆଜି ମୁଁ ତାଙ୍କୁ ପରିବେଷଣର ସେଇ କିଛି ପୃଷ୍ଠା, କିଛି ସମୟର ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଆମର ଏଇ ଚ୍ୟାନେଲ ମାଧ୍ୟମରେ। କୃଷ୍ଣ କମଳ ନୟନ ଅଲେଖ ବେହେରାଙ୍କ କଣ୍ଠରେ ପରିବେଷିତ ହେଉଥିଲା ସେଦିନ ରାତିରେ ପାଲା ଷ୍ଟେଜରେ କୃଷ୍ଣ କମଳ ନୟନ। ଆସନ୍ତୁ ନା, କୃଷ୍ଣ ଠାକୁରଙ୍କ ଉପରେ ଆଧାରିତ ସେ କୃଷ୍ଣ କମଳ ନୟନ ଭଜନଟି ଶୁଣିବା ସେଇ ଅଲେଖ ବେହେରାଙ୍କ କଣ୍ଠରେ ଆମ ଚ୍ୟାନେଲ ମାଧ୍ୟମରେ। ଆସନ୍ତୁ ନା ଶୁଣିବା।
କୃଷ୍ଣ କମଳ ନୟନ, ଗୋପୀ ଗୋପାଳିଆ କାଇଁ ଚମାଳିଆ, ଗୋପୀ ଗୋପାଳିଆ କାଇଁ ଚମାଳିଆ, ଗିରି ଗୋବର୍ଦ୍ଧନ ଧାରଣ, କୃଷ୍ଣ କମଳ ନୟନ,
କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ।
ଗୋପୀ ଗୋପାଳିଆ କାଇଁ ଚମାଳିଆ,
ଗୋପୀ ଗୋପାଳିଆ କାଇଁ ଚମାଳିଆ,
ଗିରି ଗୋବର୍ଦ୍ଧନ ଧାରଣ, କୃଷ୍ଣ କମଳ ନୟନ,
କୃଷ୍ଣ କମଳ ନୟନ,
କୃଷ୍ଣ
କମଳ ନୟନ।
ସତ୍ୟରେ ନୃସିଂହନାଥ ହୋଇଲ ହେ ଲକ୍ଷ୍ମୀକାନ୍ତ,
ହୋଇଲ ହେ ଲକ୍ଷ୍ମୀକାନ୍ତ, ହୋଇଲ ହେ ଲକ୍ଷ୍ମୀକାନ୍ତ।
ଦେବ ଦାନବରେ, ଦେବ ଦାନବରେ ଲାଗିଲା ବିବାଦ,
ଦେବ ଦାନବରେ ଲାଗିଲା ବିବାଦ,
ଦେବ ଦାନବରେ ଲାଗିଲା ବିବାଦ,
ଦେବ ଦାନବରେ ଲାଗିଲା ବିବାଦ।
ସୁଧା ପରଶିଲ ଆପଣ, କୃଷ୍ଣ କମଳ ନୟନ,
କୃଷ୍ଣ କମଳ ନୟନ, କୃଷ୍ଣ କମଳ।
ତ୍ରେତୟାରେ ରଘୁନାଥ ସୂର୍ଯ୍ୟବଂଶୀ ହେଲ ଜାତ,
ସୂର୍ଯ୍ୟବଂଶୀ ହେଲ ଜାତ, ସୂର୍ଯ୍ୟବଂଶୀ ହେଲ ଜାତ।
ଭାଇ ଭାର୍ଯ୍ୟା ଧରି ବନକୁ ଗମିଲ,
ଭାଇ ଭାର୍ଯ୍ୟା ଧରି ବନକୁ ଗମିଲ,
ଲଙ୍କାରେ ବଧିଲ ରାବଣ, କୃଷ୍ଣ କମଳ ନୟନ,
କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ।
କଳି ଯୁଗେ ଜଗନ୍ନାଥ ପୁରୁଷୋତ୍ତମେ ଖ୍ୟାତ,
ପୁରୁଷୋତ୍ତମ ଖ୍ୟାତ, ଶ୍ରୀ ପୁରୁଷୋତ୍ତମ ଖ୍ୟାତ।
ବରଷକେ ଥରେ ରଥଯାତ୍ରାରେ,
କମଳ ନୟନ।
କଙ୍କଣ ସର୍ବାଙ୍ଗେ ହରି ସୁଲଳିତ, କଣ୍ଠେ ମୁକୁତାବଳୀ, ମୁଖଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗୋପୀ ଗୋପାଳିଆ ଗାଇ ତମାଳିଆ,
ଗୋପୀ ଗୋପାଳିଆ ଗାଇ ତମାଳିଆ,
ଗିରି ଗୋବର୍ଦ୍ଧନ ଧାରଣ।
କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ,
କୃଷ୍ଣ କମଳ ନୟନ।
ହଁ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲରେ ଏହି ପରିବେଷିତ ଅଲେଖ ବେହେରାଙ୍କର ସୁନ୍ଦର ସୁଲଳିତ କଣ୍ଠର ଭଜନ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭଜନ କେମିତି ଲାଗିଲା ମତାମତ ଅପେକ୍ଷାରେ ରହିଲି। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ କାର୍ଯ୍ୟକ୍ରମ ନେଇ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।